ଖାଉଛ ମାମା? ହାଇ କରିଦିଅ, ହାଇ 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 କରିଦିଅ, ହାଇ।
ହାଏ, ମୁଁ ବସନ୍ତ। ଆମେ କୋକସରା ବଜାର ଆସିଥିଲୁ ଆଉ ଭେଟ ହେଲା ଆମ ପିଙ୍କୁ ଭଉଣୀ ସାଙ୍ଗରେ ଆଉ।
କୁହ, good morning, good morning friends. ଖାଇ ଖୁଆକିନା ରେଡ଼ି ହେଇଗଲେ ନା, ଏବେ ବାଜିଲା ନା 8। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଉ ମା ଘର ଆସିକିନା ଏଇଟା ଛୁଆମାନଙ୍କ ସାଙ୍ଗେ ଏକା ଟାଇମ୍ ସ୍ପେଣ୍ଡ କରୁଛୁ, ମଜା ମଜାରେ ଦିନଟା ଯାଉଛି।
Johnny, Johnny, eating sugar, eating sugar କହିଦେ ବୁ ପାପା। ହଁ, ଏଇ ଖଟ ସାନ ଅଛି କେନେ?
ପଲଟି ଯା ମାର, ପଲଟି ଯା ମାର ମାମା।
ନାଇଁ ହଉଛି ତ ବାବୁ ଉଠି ଦେଖା, ବାବୁ ଉଠି ଧରି।
ସୋ ଫ୍ରେଣ୍ଡ ମାନେ, ଏଇଟା ଟିକେ ବାବା ବଜାର ଯିବା ବାହାରିଲେ, ତ ପ୍ରତିକା ମୁଇଁ ବି ଯାଉଛୁ ଟିକେ ବୁଲିକିନା ଆସ୍ମା। ତ ଚାଲ ଦେଖିବେ ଆମର କୋକସରା ବଜାର। ତ ଆମ ଘରେ ବୁଧବାର ବଜାର, କୋକସରା ବଜାର ସବୁ ମନ୍ଥରେ ଯାଏସନ୍ ବାବା, ବେଲେ ସବୁ ସପ୍ତାହରେ ଯାଏସନ୍। ତ ଏଇଟା ବାପା ବାହାରିଲାକୁ ମୁଁ ଆଉ ପ୍ରତୀକ ବାହାରି ପଡ଼ଲୁ। ତ ଫ୍ରେଣ୍ଡ ମାନେ, ଚାଲ ଦେଖଉଛେ ମୁଇଁ ଆମର କୋକସରା ବଜାର। ବହୁତ ଭିଡ଼ ହେସନ୍ ଲୋକ୍। ଏଟା ଦଶରା। ଦେଖ ଦୋନା ମାନେ କେତେ ଟଙ୍କା ବିଡ଼ାକ ଦୋନା? 50 ଟଙ୍କା। ଆର୍ ଖଲି 20। କାଠି ମାନେ ଦେଖ, କାଁ କାଠି ମାନେ ଅଛି ଏଟା? ହେଁ, କରେଣ୍ଟ କାଠି।
10 ଟଙ୍କା ଗୋଟେ ଗିରା।
ତ ଆମର୍ ଗାଁର ଦାଦା ଜଣେ ବି ଭେଟଲେ ମୋର୍ ସାଙ୍ଗରେ। ତ ଆମ ଗାଁ ପାଖରେ ଏକ କୋକସରା। ତ ସେମାନେ ଦେଖିଲେ ମୋତେ ଭିଡ଼ିଓ କରବାଟା ଆଉ ମୋର୍ ସାଙ୍ଗରେ କଥା ହେଲେ। ତ ଆଗକେ ଚାଲ, ତା ସାଙ୍ଗକେ ଭେଟ୍ମା। ତ ଏଇଟା ଦେଖ, ହଣୁଆ ବସେଇଛନ୍ ଆଉ ଆମୁଲ ବସେଇଛନ୍ ଆଉ ସିଆଡ଼େ ଅଛି ଲେମ୍ବୁ ଆଉ ସବୁ ଜିନିଷ୍ ପ୍ରାୟ ମିଲ୍ସି ଆମର କୋକସରା ବଜାରରେ। ଆର୍ ଆମର୍ ଏରିଆରେ ହେଉଛି ମେନ୍ ବଜାର ଏଇଟା କୋକସରା ବଜାର। ଏଇଟା ବୁଧବାର ଦିନ ହେସି। ଦେଖ, ତେଲ ବି ବସେଇଛନ୍, ପନିପରିବା ଠାରୁ ଆରମ୍ଭ କରି କରି ସବୁ ଜିନିଷ୍ ଏନେ ବିକ୍ରି ହେସି ପ୍ରାୟ। ଆରୁ ତ ଚାଲନ୍, ଏଟା ଡାଇଲ୍ ମାନେ ବସେଇଛନ୍ ସବୁ। ଦେଖନ୍, ମୁସ୍ରି, କାନ୍ଦୁଲ, କୋଲୋତ, ତାପରେ ହଳଦୀ, ସବୁ କିଲସ୍ ପାତି ଜିନିଷ୍ ମାନେ ବି ସବୁ ବିକୁଛନ୍ ଏଇଟା। ତାପରେ ଫିର୍ କପଡ଼ା ବଜାର ବି ଅଛି। ତ ଆମର୍ ଦାଦା ସାଙ୍ଗେ ଭେଟମା ଚାଲନ୍।
ହାଏ, ମୁଁ ବସନ୍ତ। ଆମେ କୋକସରା ବଜାର ଆସିଥିଲୁ ଆଉ ଭେଟ ହେଲା ଆମ ପିଙ୍କୁ ଭଉଣୀ ସାଙ୍ଗରେ ଆଉ ବହୁତ ଭଲ ଲାଗିଲା କି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ୍ଟାକି ପିଙ୍କି ଲାଇଫଷ୍ଟାଇଲ୍। ଆପଣମାନେ ବି ଆସନ୍, ଦେଖନ୍, ସବସ୍କ୍ରାଇବ୍ କରନ୍ ଆଉ ତାଙ୍କେ ଆଗକେ ବଢ଼ାବାର ଲାଗି ସହଯୋଗ କରନ୍।
ଏଇଟା ଆମର କୋକସରା ବଜାର ଟିକେ ବୁଲି ଆସିଛୁ।
ଆଜି ଆମେ କୋକସରା ବଜାର ଟିକେ ବୁଲି ଆସିଥିଲୁ ଆଉ ଆମ ସହିତ ସେ ଭେଟିଥିଲେ। ପୁରା କୋକସରା ବଜାର ଗୋଟେ ନିଆରା, ଯେହେତୁ କୋକସରା ବ୍ଲକର ଯେ କୋକସରା ବଜାର ଗୋଟେ ସ୍ୱତନ୍ତ୍ର ତାର ପରିଚୟ ଅଛି। ଏନ ପୁରା ହଜାର ହଜାର ଲୋକ ଆଏସନ୍, ତାଙ୍କର ସାମାନ ପତ୍ର ସବୁ କିଣସନ୍, ପୁରା ମାର୍କେଟିଂ କରସନ୍। ଏମିତି କି ବିଶେଷ କରି ଲେଡ଼ିଜ୍ ମାନେ ବେଶୀ ଆଏସନ୍। ଆମର ପାଖ ପାଖ ଲେଡ଼ିଜ୍ ମାନେ ପୁରା ମାର୍କେଟିଂ କରସନ୍, ପୁରା ମଜା ନେସନ୍। ଆଉ ଏଇଟା ବହୁତ କିଛି ଆଇଟମ୍ ଅଛି, କୁହାଯିବା ମାନେ ଚକୋବାର ଅଛି, ପୁରା ଗୋଟେ ବିଭିନ୍ନ ଡିଜାଇନର ଭେରାଇଟି ମାନେ ସବୁ ଅଛି, ସବୁ କିଣିକରି ନେସନ୍। ତ ଆସନ୍, ଆପଣମାନେ ବି ଆସନ୍ କୋକସରା ମାର୍କେଟକେ, ମାର୍କେଟ କରିକି ବୁଲନ୍। Okay, thank you.
କିଣମା। ତ ଦେଖ, ଏଇଟା ପନିପରିବା ବଜାର। କେଡ଼େ ସୁନ୍ଦର ସୁନ୍ଦର ବାଇଗଣ ମାନେ ଦେଖ। ଆମର ଇଆଡ଼େ ଗ୍ରୀନ୍ ବାଇଗଣ ବେଶୀ ମିଲସି। ଟମାଟୋ, ପିଆଜ, ସବୁ ପନିପରିବା ବସିଛି, ଫ୍ରେଶ୍ ତାଜା ପନିପରିବା। ଇଆଡ଼େ ସବୁ ଫ୍ରେଶ୍ ତାଜା ପନିପରିବା ଚାଷ ବାସ କରୁଛନ୍ ଲୋକମାନେ। କାଣା ଖାଇବ କୁହ? ଅରେଞ୍ଜର ଖାଇବ କି? ଦେଖେଇ ଦିଅ, ଦୁଇ ତିନିଟା ଦେଖେଇ ଦିଅ ତାକେ। ଅରେଞ୍ଜ ବାଲା ଅଛି କି? ଅରେଞ୍ଜ କି ମ୍ୟାଙ୍ଗୋ ଫ୍ଲେଭରର? କେଜି କେତେ?
ଆପଲ୍ 140।
140। ଆର୍ ଅରେଞ୍ଜ?
ଅରେଞ୍ଜ 50 ଟଙ୍କା।
50 ଟଙ୍କା କେଜି। ଅରେଞ୍ଜ ନେମା ହେ ବାବୁ। ଦେଖ, ସମ୍ବଲପୁରୀ ମାନେ ବି ଅଛି।
କେନ୍ତା କେନ୍ତା ପ୍ରାଇସ୍ ମାନେ ଅଛି? ଏ ଫାର୍ଷ୍ଟଟା କେତେ କି? 2700। କେତେ ବର୍ଷ ହେଲା ବେପାର କରୁଛ ଏଇଟା? ହଏ।
55 ଉପରେ ହେଇଗଲା।
55 ବର୍ଷ ହେଲା ବେପାର କରୁଛ? କେନ ଇନର୍ ନା କି କେନ୍ତା? ହଁ।
ବାବୁ।
ଯା, ଯା ସାଙ୍ଗେ ଯା ଚାଲିକିନା। କୋକସରା ବଜାର ଆସିଥିଲୁ।
କୋକସରା ଓଡ଼ିଶା ବଜାରକୁ ଆସିଥିଲୁ। ଭିଡ଼ିଓ କେମିତି ଲାଗିଲା ସ୍କିପ୍ ନି କରିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, ସାଙ୍ଗମାନେ ସେୟାର କରିବେ ଆଉ କମେଣ୍ଟ କରିବେ।
କାଁ ସୋଡ଼ା ପିଉଛ? ଦୁଇଟା ପିଉଛୁ ନେ?
ବେଶୀ ଟେଷ୍ଟ।
ତ ଫ୍ରେଣ୍ଡ ମାନେ, ଏଇଟା ଆମର ବଜାର ବୁଜି ସରିଲା, ସବୁ କିଣା ବିକିନା ସରିଲା। ତାପରେ ଏଇଟା ଟିକେ ସୋଡ଼ା ପିଇଲୁ ଆଉ ଏବେ ଆମେ ବାହାରିବୁ ଘରକେ। ତ ଚାଲନ୍। ସୋ ଫ୍ରେଣ୍ଡ ମାନେ, ଏଇଟା ବଜାର ଟିକେ ଯାଇଥିଲି, ଆସିଲି। ଆଉ ଏବେ ଖାନା ଟାଇମ୍ ହେଇଗଲାନ, 1 ବାଜିଲା ନା। ତ ଏବେ ଖାନା ବଢ଼ା ହଉଛି, ଖାଇମା ଚାଲ। କାଣା କାଣା ରୋଷେଇ ହେଇଛି ଟିକେ ଦେଖନ୍। ମାଛ ଭଜା, ଫିସ୍ କରି, ମାଛ ତରକାରୀ ଏଇଟା। ତାପରେ ହେଇଛି ସାଲାଡ଼, ଡାଲି, ଆଉ କାଣା ହେଇଛି? ଭଜା। ମାନେ ଭାତ, ଡାଲି, ସାଲାଡ଼।